ତିତିଲି ସହାୟତା ମିଳୁନଥିବା ପ୍ରତିବାଦରେ ବ୍ୟାଙ୍କ ଘେରାଉ କଲେ ଶହ ଶହ ମହିଳା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବହୁ ପଞ୍ଚାୟତରେ ଶହ ଶହ ପରିବାର ଏଯାଏଁ ତିତିଲି କ୍ଷତି ସହାୟତା ରାଶି ପାଇନାହାନ୍ତି। ବ୍ଲକ ତରଫରୁ ବ୍ୟାଙ୍କକୁ ହିତାଧିକାରୀଙ୍କ ତାଲିକା ପଠାଯାଇଥିଲେ ମଧ୍ୟ ବ୍ୟାଙ୍କର ମନମୁଖୀ କାର୍ଯ୍ୟ ଲୋକଙ୍କୁ ହଇରାଣ କରୁଛି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଆଜି 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ କବିସୂର୍ଯ୍ୟନଗର ଷ୍ଟେଟ୍ ବ୍ୟାଙ୍କ ଆଗରେ ପ୍ରବଳ ହୋ ହଲ୍ଲା କରି ସହାୟତା ଟଙ୍କା ମାଗିଥିଲେ। ଶାଖା ପରିଚାଳକ ଖବର ପାଇ ଅନୁପସ୍ଥିତ ରହିଥିବା ଅଭିଯୋଗ ଆସିଥିଲା। ସରକାରୀ ଟଙ୍କାରେ ବ୍ୟାଙ୍କ ରାଜନୀତି କରୁଛି ବୋଲି ଅତିଷ୍ଠ ହିତାଧିକାରୀ ଅଭିଯୋଗ କରିଛନ୍ତି। 3 ମାସ ହେଲା ଲୋକଙ୍କୁ ବ୍ୟାଙ୍କ ହଟହଟା କରୁଥିବା ଉତ୍ତ୍ୟକ୍ତ ଲୋକେ କହିଛନ୍ତି। ମ୍ୟାନେଜରଙ୍କ ବ୍ୟବହାରରେ ଲୋକେ ଅତିଷ୍ଠ ହେଲେଣି। ଏଣୁ 2 ଦିନ ମଧ୍ୟରେ ଟଙ୍କା ନ ମିଳିଲେ ସବୁ ପଞ୍ଚାୟତରୁ ହଜାର ହଜାର ଲୋକ ବ୍ୟାଙ୍କ ଆଗରେ ଆନ୍ଦୋଳନ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଆଗୁଳ ଗଙ୍ଗାପୁର ପଞ୍ଚାୟତ ସବୁ ଖଣ୍ଡ ଗାଁକୁ ମିଳିଲାଣି, ଆମ ପଞ୍ଚାୟତକୁ କଣ ପାଇଁ ପଇସା ଯାଇନି?
କି ପଇସା?
ତିତିଲି ପଇସା।
କେତେ ଦିନ ହେଲା? ତମେ ଆଗରୁ କଣ କହିଥିଲ କି ଏବେ ଯୋଉ ପଳେଇ ଆଇଲ ଗହଳି କରୁଛ?
ଆମେ ଆସିଥିଲୁ, ଆମେ 3 ଥର ଆସିଲାଣୁ। ଗୁଡିଆଳି ବ୍ୟାଙ୍କକୁ 4 ଥର ଗଲାଣୁ, ବ୍ଲକକୁ 2 ଥର ଆସିଲାଣୁ, ପଇସା ଛାଡା ଯାଉନି।
ନହେଲେ କଣ କରିବ ନ ଛାଡ଼ିଲେ?
ପଇସା ଛାଡା ଯିବ, ନହେଲେ ଚାବି ପଡିବ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବଲାଙ୍ଗୀର ଜିଲ୍ଲା ମୁରିବାହଲର ଘୁମୁରାମୁଣ୍ଡା ଗ୍ରାମରୁ ବନ ବିଭାଗ ଦ୍ୱାରା ବହୁ ମୂଲ୍ୟବାନ କାଠ ଜବତ। ମୁରିବାହଲ ରେଞ୍ଜ ଅଫିସର ସଦଳବଳ ଘୁମୁରାମୁଣ୍ଡା ଗ୍ରାମରେ ଚଢ଼ାଉ କରି ପ୍ରାୟ 1.5 ଲକ୍ଷ ଟଙ୍କା ମୂଲ୍ୟର ଶାଗୁଆନ କାଠ ଜବତ କରିଛନ୍ତି। କାଠଗୁଡ଼ିକ ଏକ କପା ଚାଷ ଜମିରୁ ଜବତ ହୋଇଥିବା ସୂଚନା ମିଳିଛି। ବଲାଙ୍ଗୀର ମୁରିବାହଲରୁ ପ୍ରଫୁଲ୍ଲ କୁମାର ବଘାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ସ୍ଥାୟୀ ବେଞ୍ଚ ଦାବିରେ ଓକିଲ ସଂଘର ଆନ୍ଦୋଳନ। ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଓକିଲ ସଂଘ। ଜୋର ଧରିଲା ବାରିପଦାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଓକିଲ ସଂଘର ଆନ୍ଦୋଳନ ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି। ଫଳରେ ଓକିଲ ସଂଘର ଅସହଯୋଗ ଯୋଗୁଁ ବିଚାର ପ୍ରକ୍ରିୟା ବାଧାପ୍ରାପ୍ତ ହୋଇ କୋର୍ଟ ଅଚଳ ହେବାର ଆଶଙ୍କା ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲାର ବୃହତ୍ତର ସ୍ୱାର୍ଥ ସାଙ୍ଗକୁ ଉତ୍ତର ଓଡ଼ିଶାର ସମସ୍ୟାକୁ ସହଜରେ ସମାଧାନ କରାଯିବା ଭଳି ପ୍ରସଙ୍ଗକୁ ଦୃଷ୍ଟିରେ ରଖି ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ କରାଯାଉଛି ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଭାରତ ସ୍ୱାଧୀନ ହେବା ପୂର୍ବରୁ ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ରାଜ୍ୟ ଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ ହେବା ପୂର୍ବରୁ ମୟୂରଭଞ୍ଜ ରାଜ୍ୟରେ ସ୍ୱତନ୍ତ୍ର ଭାବେ ପ୍ରତିଷ୍ଠିତ ହୋଇ ହାଇକୋର୍ଟ କାର୍ଯ୍ୟ କରୁଥିଲା। ତେବେ ମୟୂରଭଞ୍ଜ ରାଜ୍ୟ ପରେ ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ ସମୟରେ ସରକାରଙ୍କ ସହିତ ହୋଇଥିବା ମିଶ୍ରଣ ଚୁକ୍ତି ଅନୁଯାୟୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭବିଷ୍ୟତରେ କେବେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ଉଠେ, ତେବେ ପ୍ରଥମେ ମୟୂରଭଞ୍ଜରେ ପ୍ରତିଷ୍ଠା ହେବା ନେଇ ଚୁକ୍ତିନାମାରେ ଉଲ୍ଲେଖ ରହିଥିବା କୁହାଯାଏ। ତେବେ ଚୁକ୍ତିନାମାକୁ ଉଲ୍ଲଂଘନ କରି ଓଡ଼ିଶା ସରକାର ଉତ୍ତର ଓଡ଼ିଶାକୁ ଅଣଦେଖା କରି ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆଦେଶ ଦେବେ, ତେବେ ତାହା ଉତ୍ତର ଓଡ଼ିଶା ପାଇଁ ଅପମାନର କଥା ହେବ। ତେଣୁ ମିଶ୍ରଣ ଚୁକ୍ତିନାମାକୁ ଓଡ଼ିଶା ସରକାର ଯଥାଶୀଘ୍ର କାର୍ଯ୍ୟକାରୀ କରି ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି କେନ୍ଦ୍ରକୁ ସୁପାରିଶ କରିବାକୁ ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି। ଓକିଲ ସଂଘର ପ୍ରସ୍ତାବକୁ ଆନ୍ତରିକତା ପ୍ରଦର୍ଶନ କରିବା ବଦଳରେ ଅଣଦେଖା କଲେ ତେବେ ଆଗାମୀ ଦିନରେ ରାଜରାସ୍ତାରେ ସମସ୍ତ ରାଜନେତା, ଜନସାଧାରଣ ଓ ବିଭିନ୍ନ ସଂଘକୁ ସାମିଲ କରି ଆନ୍ଦୋଳନକୁ ଅଧିକ ତୀବ୍ର କରିବ ବୋଲି ଓକିଲ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଦିଗନ୍ତ ନ୍ୟୁଜ୍ର ମାନବ ସମ୍ବଳ ବିଭାଗ ତଥା ବ୍ୟବସାୟ ବିଭାଗର ମୁଖ୍ୟ ଅଞ୍ଜନ କୁମାର ପାଣିଙ୍କ ମାତା ଶୈଳବାଳା ପାଣି 85 ବର୍ଷ ବୟସରେ ପରଲୋକ ଘଟିଛି। ଗତ କିଛି ଦିନ ଧରି ବାର୍ଦ୍ଧକ୍ୟ ଜନିତ ରୋଗରେ ସେ ପୀଡ଼ିତ ଥିଲେ। ନିଜ ଗାଁ ମୟୂରଭଞ୍ଜ ଜିଲ୍ଲା ଜଗନ୍ନାଥଖୁଣ୍ଟା ଗ୍ରାମରେ ଏହି ଖବର ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ସ୍ନେହୀ ତଥା ପରୋପକାରୀ ମହିଳା ଥିଲେ। ଜଗନ୍ନାଥ ଖୁଣ୍ଟା ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଶୁକ୍ରବାର ପିଠା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଜନହିତକର ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନତା କରିବା ପାଇଁ ପଞ୍ଚାୟତ ସ୍ତରରେ ପ୍ରତି ମାସର 15ରୁ 20 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ କରାଯାଇ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା କରାଯାଉଛି। ଶୁକ୍ରବାର ଫାଶୀ, ଚିଙ୍ଗୁଡ଼ିଖୋଲ, ମଠ ସରସିଂ, ମର୍ଦ୍ଦକୋଟ ସମେତ 12 ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ କରାଯାଇଛି। ସୁନେତ୍ର ଯୋଜନା ମାଧ୍ୟମରେ ଚଷମା ବଣ୍ଟନ, ଆବାସଗୃହ ହିତାଧିକାରୀମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ, ଏଲ୍ଇଡି ବଲ୍ବ ପ୍ରଦାନ, ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ ମଧ୍ୟ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ ବିଭିନ୍ନ ରକମର ପିଠା ପ୍ରସ୍ତୁତ କରାଯାଇ କ୍ୟାମ୍ପରେ ପ୍ରଦର୍ଶିତ କରାଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ସଚେତନ କରିବା ପାଇଁ କ୍ୟାମ୍ପର ପରିଦର୍ଶନ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ମଲ୍ଲିକ ବିଭିନ୍ନ ପଞ୍ଚାୟତକୁ ଗସ୍ତ କରି କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ପ୍ରତିଟି କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଲୋକକଳା ତଥା କୁନି କୁନି ପିଲାମାନଙ୍କ ଦ୍ୱାରା ସୁନ୍ଦର ସାଂସ୍କୃତିକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।